Hi friends, spoken English practice. ଆମେ ଡେଲି ଲାଇଫରେ ୟୁଜ୍ କରୁଥିବା ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସହିତ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ। ଦେଖିବେ ଆପଣ ଇଂଲିଶ କହିବା ଷ୍ଟାର୍ଟ କରିପାରିବେ। ଆପଣମାନେ English grammar test, math speed test video ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତୁମେ କରିନାହଁ। ତୁମେ କରିନାହଁ ଇଂଲିଶରେ You did not do. You did not do. ସେମିତି ତୁମେ ମୋ କାମ କରିନାହଁ। You did not do my work. ତୁମେ ମୋ କାମ କରିନାହଁ। You did not do my work. Next ଦେଖିବା। ଆପଣ ଏହି ସେଣ୍ଟେନ୍ସରୁ ବିଭିନ୍ନ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ ଏବଂ ତାକୁ ଇଂଲିଶରେ ବି କହିପାରିବେ। ନେକ୍ସଟ ଦେଖିବା। ମତେ କୁହ ନାହିଁ। ମତେ କୁହ ନାହିଁ ଇଂଲିଶରେ Don't speak to me. Don't speak to me. ସେମିତି ସେମାନଙ୍କୁ କୁହ ନାହିଁ। ସେମାନଙ୍କୁ ଇଂଲିଶ ଦେମ୍। ସେମାନଙ୍କୁ କୁହ ନାହିଁ। Don't speak to them. Don't speak to them. Next ଦେଖିବା। ତୁମେ ଜଣେ ଠକ। ତୁମେ ଜଣେ ଠକ ଇଂଲିଶରେ You are a cheater. You are a cheater. Next ଦେଖିବା। ତୁମେ ମୋ କାମ କରିନାହଁ। ତୁମେ ମୋ କାମ କରିନାହଁ ଇଂଲିଶରେ You did not do my work. You did not do my work. ସେ ଜଣେ ବ୍ୟବସାୟୀ। ସେ ଜଣେ ବ୍ୟବସାୟୀ ଇଂଲିଶରେ He is a businessman. Boy ଥିଲେ ହି ୟୁଜ୍ କରିବେ, ଗାର୍ଲ ଥିଲେ ସି ୟୁଜ୍ କରିବେ। He is a businessman. He is a businessman. Girls ଥିଲେ she is a businessman. She is a businessman. Next ଦେଖିବା। ସେ ଏଠାରେ ରହନ୍ତି ବା ସେ ଏଠାରେ ରୁହନ୍ତି ଇଂଲିଶରେ He lives here. He lives here. He lives here. ମୋ ସହିତ ଆପଣମାନେ ଇଂଲିଶ ସେଣ୍ଟେନ୍ସକୁ ରିପିଟ୍ କରନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ନେକ୍ସଟ ଦେଖିବା। ମୁଁ ଏକୁଟିଆ ରହେ। ମୁଁ ଏକୁଟିଆ ରହେ ଇଂଲିଶରେ I live alone. I live alone. Next ଦେଖିବା। ମୁଁ ଘରେ ଏକୁଟିଆ ରହେ। ମୁଁ ଘରେ ଏକୁଟିଆ ରହେ ଇଂଲିଶରେ I live alone at home. I live alone at home. I live alone at home. Next ଦେଖିବା। ମୁଁ ମଧ୍ୟ ଏକୁଟିଆ ରହେ। ମୁଁ ମଧ୍ୟ ଏକୁଟିଆ ରହେ ଇଂଲିଶରେ I live alone too. I live alone too. Next ଦେଖିବା। ଶାନ୍ତ ରୁହ। ଶାନ୍ତ ରୁହ ଇଂଲିଶରେ Keep calm. Keep calm. Next ଦେଖିବା। ନିଜ ମନକୁ ଶାନ୍ତ ରଖ। ନିଜ ମନକୁ ଶାନ୍ତ ରଖ ଇଂଲିଶରେ Keep your mind calm. Keep your mind calm. Keep your mind calm. Next ଦେଖିବା। ମୋ ସହିତ ଯୁକ୍ତିତର୍କ କର ନାହିଁ। ମୋ ସହିତ ଯୁକ୍ତିତର୍କ କର ନାହିଁ ଇଂଲିଶରେ Don't argue with me. Don't argue with me. ସେମିତି ସେମାନଙ୍କ ସହିତ ଯୁକ୍ତିତର୍କ କର ନାହିଁ। ସେମାନଙ୍କ ସହିତ ଯୁକ୍ତିତର୍କ କର ନାହିଁ। ସେମାନଙ୍କ English them. Don't argue with them. Don't argue with them. Next ଦେଖିବା। ବିଳମ୍ବ କର ନାହିଁ ବା ବିଳମ୍ବ କରନ୍ତୁ ନାହିଁ ଇଂଲିଶରେ Don't delay. Don't delay. ଏମିତି ବି କହିପାରିବା Do not delay. Do not delay. Next ଦେଖିବା। କୁଆଡ଼େ ଯିବ? କୁଆଡ଼େ ଯିବ ଇଂଲିଶରେ Where to go?
Where to go. Next ଦେଖିବା। ତୁମେ ଖୁସି ତ? ତୁମେ ଖୁସି ତ? ଇଂଲିଶରେ Are you happy? Are you happy? Next ଦେଖିବା। ସେ ଏକୁଟିଆ ରହନ୍ତି। ସେ ଏକୁଟିଆ ରହନ୍ତି। ଇଂଲିଶରେ He lives alone. He lives alone. He lives alone. Next ଦେଖିବା। ପ୍ରଥମ ବା ସମସ୍ତଙ୍କଠୁ ପ୍ରଥମ, ଫାଷ୍ଟ। ଇଂଲିଶରେ କହିବା first of all. First of all. ସମସ୍ତଙ୍କଠୁ ପ୍ରଥମେ, ଫାଷ୍ଟ ଅଫ୍ ଅଲ୍। ନେକ୍ସଟ ଦେଖିବା। ଚେଷ୍ଟା ଜାରି ରଖ। ଚେଷ୍ଟା ଜାରି ରଖ। ଇଂଲିଶରେ Keep trying. Keep trying. Keep trying. Next ଦେଖିବା। ମୁଁ ଖୁସି ଅଛି। ମୁଁ ଖୁସି ଅଛି। ଇଂଲିଶରେ I am happy. I am happy. Next ଦେଖିବା। ସବୁବେଳେ ଖୁସି ରୁହ। ସବୁବେଳେ ଖୁସି ରୁହ। ଇଂଲିଶରେ Always stay happy. Always stay happy. Always stay happy. Next ଦେଖିବା। ମୁଁ ତୁମ ପାଇଁ ଗର୍ବିତ। ମୁଁ ତୁମ ପାଇଁ ଗର୍ବିତ। ଇଂଲିଶରେ I am proud of you. I am proud of you. I am proud of you. Next ଦେଖିବା। ଘଟଣା କ'ଣ? ଘଟଣା କ'ଣ? ଇଂଲିଶରେ What is the matter? What is the matter? What is the matter? Next ଦେଖିବା। କୁଆଡ଼େ ଯିବ ମତେ କୁହ। କୁଆଡ଼େ ଯିବ ମତେ କୁହ। ଇଂଲିଶରେ Tell me where to go. Tell me where to go. ସେମିତି କୁଆଡ଼େ ଯିବ ତାଙ୍କୁ କୁହ। କୁଆଡ଼େ ଯିବ ତାଙ୍କୁ କୁହ। ତାଙ୍କୁ ଇଂଲିଶ ହିମ୍। ବୟ ଥିଲେ ହିମ୍ ୟୁଜ୍ କରିବେ, ଗାର୍ଲସ ଥିଲେ ହର୍ ୟୁଜ୍ କରିବେ। କୁଆଡ଼େ ଯିବ ତାଙ୍କୁ କୁହ। Tell him where to go. Tell him where to go. ଯଦି ଗାର୍ଲ ଥିବେ tell her where to go. Tell her where to go. Next ଦେଖିବା। କିଛି ଭାବ। କିଛି ଭାବ। ଇଂଲିଶରେ Think something. Think something. Next ଦେଖିବା। କିଛି ବଡ଼ କରିବାକୁ ଚିନ୍ତା କର। କିଛି ବଡ଼ କରିବାକୁ ଚିନ୍ତା କର। ଇଂଲିଶରେ Think of doing something big. Think of doing something big. Next ଦେଖିବା। ମୁଁ ତୁମକୁ କହିଥିଲି। ମୁଁ ତୁମକୁ କହିଥିଲି। ଇଂଲିଶରେ I told you. I told you. Next ଦେଖିବା। ମୁଁ ତୁମକୁ ପୂର୍ବରୁ କହିଥିଲି। ମୁଁ ତୁମକୁ ପୂର୍ବରୁ କହିଥିଲି। ଇଂଲିଶରେ I told you before. I told you before. Next ଦେଖିବା। ତୁମେ ଭୁଲି ଯାଇଛ। ତୁମେ ଭୁଲି ଯାଇଛ। ଇଂଲିଶରେ You forgot. You forgot. Next ଦେଖିବା। ତୁମେ ସବୁ କିଛି ଭୁଲିଯାଅ। ତୁମେ ସବୁ କିଛି ଭୁଲିଯାଅ। ଇଂଲିଶରେ You forgot everything. You forgot everything. Next ଦେଖିବା। ଆଜିର ହୋମୱାର୍କ। ମୁଁ ତୁମ ପାଇଁ ଖୁସି। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟରେ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ଆପଣମାନେ ଭିଡ଼ିଓଟିକୁ ରିପିଟଲି ଦେଖନ୍ତୁ ଏବଂ ଡେଲି ଲାଇଫ୍ରେ ନିଜେ ଇଂଲିଶରେ କହିବାକୁ ଟ୍ରାଏ କରନ୍ତୁ। ଦେଖିବା ଆପଣ ସିଓର ଇଂଲିଶ କହିପାରିବେ। ଆପଣମାନେ ଯଦି English grammar test, math test video ଦେଖିବାକୁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.